ପାଠ ପଢ଼ିଛୁ କେତେ ଯାଏ, କୋଉ ଯାଏ ପଢ଼ିଛୁ?
3।
ତୃତୀୟ ଶ୍ରେଣୀ ଯାଏ ପଢ଼ିଛୁ, ତାପରେ ଅଧିକା ପଢ଼ିନୁ ନାଇଁ?
ଆଉ ଗଲିନି ସ୍କୁଲ ବା।
କାହିଁ ଗଲୁନି?
ଭଲ ଲାଗିଲା।
ଏଡ଼ିକି ଟିକେ ତା ପାଟି ଆ ବି ହଉନି ଏଡେ ବଡ। ମୁଁ ତୁ ଖାଇବୁ?
ହ୍ୟାଲୋ ମାନେ ଓ ତାକୁ ମାନେ କେମିତି ତୁ ସବୁ ଭଲ ଅଛୁ ତ? ସେନ୍ ଭଲରେ ଥାଉ। ତ ବର୍ତ୍ତମାନ ହେଲା କାଲିର ଯେଉଁ ଭିଡ଼ିଓଟା ଆମର ବାକି ଥିଲା, ସୁମିର ଯେଉଁ ଜନ୍ମଦିନର ବ୍ଲଗ୍ଟା, ସେଇଟା ତ କାଲି ସେଠୁ ବୁଲିବାଲିକି ଆଇଲା ବେଳକୁ 12:30 ହେଇଥିଲା। ତ ଏତେ ଜୋର ନିଦ ମାରୁଥିଲା, ସିଧା ଆସି ପୁରା ଶୋଇପଡ଼ିଲି। ଟୋଟାଲି କିଛି ଏଡ଼ିଟ୍ ଫେଡ଼ିଟ୍ କିଛି କରିନଥିଲି। ଏବେ ସକାଳୁ ଉଠିକି ଏଡ଼ିଟ୍ କରୁଛି। ଏଡ଼ିଟ୍ କରିକି ସେଇ ପକଉ ପକଉ ସେ ଗୋଟେ ଦୁଇଟା ଖଣ୍ଡେ ହେଇଯିବ। ତାପରେ ଯାଇକି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରି। ଆଉ ଆଜି ବଡ଼ ଏବେଠୁ ଷ୍ଟାର୍ଟ ହିଁ କରିଦେଇଛି। ଆଉ କାଲି ଆମେ ଯେଉଁ ଯାଇଥିଲୁ ଭୁବନେଶ୍ୱର ଯେଉଁଠି ଖାଇବା ପାଇଁ, ସେଠୁ ଗୋଟେ ଚିଲି ଚିକେନ୍ ଖାଲି ପାର୍ସଲ ନେଇ ଆସିଥିଲି। ତ ସୁମି ତାକୁ ମ୍ୟାଗିରେ ଟିକେ ପକେଇ ପକେଇ ଗୋଟେ ମିକ୍ସ ମାକ୍ସ କରିକି ନେଇକି ଆସିଛି। ତ ଦେଖିବା, ଖାଇଦେବା, ତାପରେ ପୁଣି ଆମ ଏଡ଼ିଟିଂରେ ଲାଗିବା। ଆଉ ଯେତେ ଶୀଘ୍ର ଏଡ଼ିଟିଂ ସାରିଦେଲେ ମୁଁ ମୋର ଅଲଗା କାମରେ ବାହାରିବି। ଓକେ, ତ ମୋର ଏଡ଼ିଟିଂ ଆକ୍ଚୁଆଲି ଅଧା ହେଇଛି ଗୋଟେ, ମାନେ ଏଡ଼ିଟିଂ କମ୍ପ୍ଲିଟ୍ କରିନି। ସୁମି କହିଲା ଲାଇଟ୍ଟା କବାଟଟା ଖୋଲେ। ହଁ, ତ ଏଡ଼ିଟିଂ ମୋର ଅଧା ହେଇଥିଲା। ସୁମି କହିଲା ଆଜି କ'ଣ ଖାଇବ? ମୁଁ ଯାହା କରୁଛ କର। କହିଲା ଅଣ୍ଡା ନେଇ ଆସ, ଭାତ ଆଉ ଅଣ୍ଡା ତରକାରୀ କରିଦେବା। ମୁଁ କହିଲି ଠିକ୍ ଅଛି। ତ ବର୍ତ୍ତମାନ ଯାଏ ଚାରିଟା ଖଣ୍ଡେ, ନା ଚାରିଟା ନୁହେଁ, ଏକାଥରେ ଅଧିକା ଅଣ୍ଡା ନେଇ ଆସିବି। ରହିଲେ ଫ୍ରିଜରେ ତାର ରହିବ, ଯେତେବେଳେ ଇଚ୍ଛା ହେବ କ'ଣ ଖିଆପିଆ କ'ଣ କରିବ। ଅଣ୍ଡା ନେଇ ଆସେ। ଓ ଦ୍ୱିପହର ପାଇଁ ଫାଇନାଲ୍ ହେଲା ଭାତ ଆଉ ଅଣ୍ଡା ତରକାରୀ। ତ ବର୍ତ୍ତମାନ ଆମର ଭାତ ଡିମ ତରକାରୀ ରେଡ଼ି, ତ ଖାଇଦେବା। ଓକେ, ତ ବର୍ତ୍ତମାନ ବୋଉ ଫୋନ୍ କରିଥିଲା, କହିଲା ଆସେ ଏପଟେ ମଙ୍ଗଳାବାଗରେ କ'ଣ ଜିନିଷ ଟିକେ କିଣାକିଣି କରିବାର ଅଛି। ମାନେ ଜିନିଷ ମାନେ ଏଠି ଯେଉଁ ଘର କାମ ହେଉଛି, ଏଇ ଘରର ସାନିଟାରୀ ଜିନିଷ, ଯେମିତି ପାଣି ଜିନିଷ ମଝିରେ ଅଧା ଆଣିଥିଲେ, ଆହୁରି ଅଧା ସରିଗଲାଣି, ପୁଣି ଆଉ ଜିନିଷ ଥୋଡ଼େ ଆସିବ। ତ ସେଇଟା ଏବେ କିଣିବା ପାଇଁ ଯାଉଛି। ସେଠୁ ମଙ୍ଗଳାବାଗରୁ କିଣିକି ଆଣିକି, ମାନେ ମୁଁ ଅର୍ଡ଼ର ଦେଇଥିଲି, ସେ ତାଙ୍କର କାଲି ସକାଳେ ମାଲ ଦେବେ। ତାପରେ ଆମ ମିସ୍ତ୍ରୀ ହେଇଛି ଆସିକି କାମ କରିବ। ତ ସେ କାମଟା ଯାଏ ଆଗ ସାରିଦିଏ। ବର୍ଷା ହେଉଥିଲା, ବର୍ଷା ଏବେ ଛାଡ଼ି ଯାଇଛି। ହଁ, ବର୍ଷା ଛାଡ଼ି ପୁଣି ଖରା ହେଲାଣି, ତ ଯିବା। ଆଉ କଣ ଖାଉଛ? ମୁଥୁ କୁଆଡ଼େ ଗଲା? ମୁଥୁ କାହିଁକି ତଳେ ପୁଣି ବସିଛି? ଆବେ ତଳେ କ'ଣ ସବୁବେଳେ ଶୋଉଛୁ ମୁଁ ବୁଝିପାରୁନି। ମୁଁ ତ ଏବେ ସବୁବେଳେ ସୋଫା ତଳେ ଶୋଉଛି ସବୁବେଳେ। ତା କ'ଣ ମଜା ଲାଗୁଛି, ମଜା ମିଳୁଛି ମୁଁ ବୁଝିପାରୁନି। ଧକି ନ ନେଇଛି ପୁରା ଫ୍ଲାଟ୍, ପୁରା ସିଧା ହେଇକି ଶୋଇବ ସୋଫା ତଳେ। ଖାଲି ବିସ୍କୁଟ କଥା ନା କହିଲେ ଡାକିଲେ ଆସିବ, ନହେଲେ ନାହିଁ। ହଉ ଥା। ଆଉ ତ ଭାଇ ଘର କଥା ଯେତେବେଳେ ଉଠିବ ସ୍କୁଟି ବେଷ୍ଟ। ଆଜି ଯେହେତୁ ଶନିବାର, କାଲି ରବିବାର, ପରଦିନ ସୋମବାର, ତେଣୁ ଆମର କାଉଡ଼ିଆ ଭାଇମାନେ ସବୁ ବାହାରି ଗଲେଣି ପାଣି ବି ଢାଳିବା ପାଇଁ। ଆଉ ଇଏ ସବୁ ଟିକେ ଦୂର ଜାଗା ଯିବେ ବୋଧେ, ସେଥିପାଇଁ 3 ଦିନ ଆଗରୁ ବାହାରିଛନ୍ତି। ପାଖ ଜାଗା ହେଲେ ତ ଗୋଟେ ଦିନ ଆଗରୁ ବାହାରିଲେ ବି ଚଳିବ। ଦେଖ ଦେଖ ଏଇଟା କେମିତି ଚଲାଉଛି ଗାଡ଼ି, ମାନେ ରାସ୍ତା କୁଆଡ଼େ ସେ ଯାଉଛି କୁଆଡ଼େ। ହଁ, ଦେଖିପାରୁଥିବେ ଆମ ମହାନଦୀରେ କେତେ ପାଣି ଆଇଛି, ବନ୍ୟା ପାଣି। କାଁ ଏମିତି ପାଣି ସବୁବେଳେ ରହନ୍ତା କି? ସବୁବେଳେ ଏମିତି ପାଣି ରହନ୍ତା, ଆମର ଏପଟ ପାଣି ଆଉ ଅସୁବିଧା ଦେଖାଯାଆନ୍ତାନି। ସେମିତି ପାଣି ଏତେ ଅସୁବିଧା ନାହିଁ, ଏ ପାଣି ରହିଲେ ଭଲ ହେବ। ଆଉ କିନ୍ତୁ ସେପଟେ ତ ଛତିଶଗଡ଼ ପୁରା ପଲିଟିକ୍ସ ଚକ୍କରରେ ଟୋଟାଲି ପାଣି ଛାଡ଼ୁନି, ଆଉ କ'ଣ କରିବା। ଓକେ, ତ ଏପଟେ ଆସିଥିଲି, ଯେଉଁ କାମ ଦାମ ସରିଗଲା, କିଣାକିଣି ସବୁ ମସ୍ତ ମସ୍ତ ହେଇଗଲା। ଅର୍ଡ଼ର ଦେଇଦେଇ ପଳେଇଛି। ସିଏ ଆଜି ରାତିରେ ହେବ ଯଦି ପଠେଇଦେବେ, କାରଣ ମୁଁ ତାଙ୍କୁ କହିଲି ସକାଳେ ପଠେଇବା ପାଇଁ। କାଲି କ'ଣ ମାସ ଶେଷ ରବିବାର, ତ ସବୁ ଅଟୋ ଫଟୋ ପ୍ରାୟ କ'ଣ ଗାଡ଼ି ମଟର ସବୁ ମେନ୍ ଦୋକାନ ବନ୍ଦ ରହିବ। ତ ସେ ଭାଇ କହିଲେ ଆଜି ଆମେ ପଠେଇଦେବୁ, ସିଏ ପଠେଇଦେବେ। ତ ଏପଟେ ମାଲ ଆସିବ। ଆଉ ଆମ୍ମା କ'ଣ କହୁଛ? କହୁନ।
ଜିନିଷ ଆଇଲେ ମୁଁ ଯିବି ବା।
ଜିନିଷ ହେଲେ ଯିବ। ଆଉ ତମ ବୋଉ ଜନ୍ମଦିନ କାଲି ଗଲା, ଆଉ କିଛି କହିଲନି।
ଗଲା, କଣ କରିବା, ତାକୁ କହି ଜଣେଇଛି ନା ମୋବାଇଲରେ।
ଫୋନ୍ କଲ ମୋବାଇଲରେ?
ମେସେଜ।
ମେସେଜ, ତୋତେ ମେସେଜ କରି ଆସେ? କେମିତି ମେସେଜ କରୁ ଟିକେ ଦେଖେଇଦେଲୁ। ମୋ ବୋଉ ଯେତେବେଳେ ନୂଆ ନୂଆ ଫାର୍ଷ୍ଟ ଟାଇମ୍ ଫୋନ୍ ୟୁଜ୍ କଲା, ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍, ମୋ ବୋଉର ଟଚ୍ ଦେଖ କେମିତି ଟଚ୍ କରୁଛୁ। ସେ ପୁରା ଏମିତି ମାର, ଏମିତି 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 ଏମିତି, ମାନେ ଏଇ ଆଙ୍ଗୁଠିଟାକୁ ଧରି ପୁରା ଏ ମାର, ମାନେ ସେ ଫୋନ୍ର ସ୍କ୍ରିନ୍ କହୁଥିବ ମାଲୋ ଟିକେ ଦୟା କର ମୋ ଉପରେ। ଇସ୍, ପୁରା happy birthday to you Sumi, God ସେ। ଏଟା ତୁ ନିଜେ ମନକୁ ଲେଖିଛୁ, ପୁରା ଟାଇପ୍ ବି ତୁ କରୁଛୁ। ଏ ଯାହା ହଉ, ମୋ ବୋଉ ହ୍ୱାଟ୍ସଅପ୍ ଚଲା ଶିଖିଗଲା ଆଉ।
ସେ ଲେଖିଲା ବହୁତ ବହୁତ thank you, ଧନ୍ୟବାଦ ବୋଉ।
ହଁ, ଯାହା ହଉ।
ସେ ବି ପଢୁଛି।
ମୋ ବୋଉ ଟୋଟାଲି ମାନେ ଶିଖିନଥିଲା ଏଗୁଡ଼ା ସବୁ, ଯାହା ହଉ ଧୀରେ ଧୀରେ ଶିଖିଲା। ଭଲ ଭଲ, ଚାଲୁ ସଂସ୍ଥା ଚାଲୁ।
ଏଇ ମାରିଦେବି, ଏମିତି ସବୁ ନମ୍ବର ସବୁ ଅଛି।
ମାନେ ନମ୍ବର ନାହିଁ, ଇଏ ଆଲଫାବେଟ୍ ଅଛି, ସ୍ପେଲିଂ ଆସେ ସବୁ।
ସ୍ପେଲିଂ ଆସେ ସବୁ, ସ୍ପେଲିଂ ଭୁଲ ହବନି।
ମୋ ବୋଉ ପାଠ ପଢ଼ିଛୁ କେତେ ଯାଏ, କେଉଁ ଯାଏ ପଢ଼ିଛୁ?
3।
ତୃତୀୟ ଶ୍ରେଣୀ ଯାଏ ପଢ଼ିଛୁ, ତାପରେ ଅଧିକା ପଢ଼ିନୁ ନାଇଁ? ମାନେ ସେତେବେଳେ ସେ ଯୁଗ ଅଲଗା ଥିଲା,
ହଁ, ତୃତୀୟ ଶ୍ରେଣୀ ମାନେ ସେ
ମାନେ ସେ ଟାଇମ୍ରେ ବହୁତ ଅଧିକା ତୃତୀୟ ଶ୍ରେଣୀ ନାଇଁ?
ତୃତୀୟ, ମାତ୍ର ତୃତୀୟ। ଆଉ ଗଲିନି ସ୍କୁଲ ବା, ଭଲ ଲାଗିଲା।
ମାତ୍ର କାହିଁ ଗଲୁନି? ପୁରା ଠକ୍ ପୁରା ଉତ୍ତର। ଆଉ ଗଲିନି ସ୍କୁଲ, ମୋତେ ଭଲ ଲାଗିଲାନି। ମାନେ ସେଟା ହେଉଛି ତୋର, ସେଟା କେଉଁ ମସିହା ତୁ ଯୋଉ ସ୍କୁଲରେ ପଢ଼ୁଥିଲୁ?
ମୁଁ ପଢ଼ୁଥିଲି 70 ମସିହା।
70 ମସିହାରେ। 70 ମସିହା ତୃତୀୟ ଶ୍ରେଣୀ। ଆଉ ଠିକ୍ ଚାଲୁ ଚାଲୁ।
ଆଉ ଗଲିନି, ଇଚ୍ଛା ହେଲାନି।
ଇଚ୍ଛା ହେଲା ନାଇଁ? ଆଉ ସାଙ୍ଗମାନଙ୍କ ସହିତ ବୁଲୁଥିବୁ ଆଉ କୁଆଡ଼େ କୁଆଡ଼େ ବୁଲୁ, କୁଆଡ଼େ
କୁଆଡ଼େ କୁଆଡ଼େ ବୁଲେ ତ ପୋଲିସ ଲାଇନ୍, ପୋଲିସ ଲାଇନ୍ ସବୁ ବୁଲି କୋଳି ଆଣେ।
ସବୁଆଡ଼େ ବୁଲୁ, କୋଳି ଆଣୁ। ଆଉ ତୋ ସ୍କୁଲ କେଉଁଟା ଥିଲା?
ମୁଁ ସ୍କୁଲ ବକଲି ସ୍କୁଲ।
ବକଲି ସ୍କୁଲ, ଯେଉଁଟା ଆମର ଏଇ ଯେଉଁ ମିଶନ ରୋଡ଼ରେ। ଏ ହେଲା ଆଉ ମୋ ବୋଉ ଯେବେ ବି ମାନେ ସେଇ ଆମେ ତ ମିଶନ ରୋଡ଼ ପଟେ ଯିବୁ, ସବୁବେଳେ ବାରମ୍ବାର ମୋତେ କହିବେ ଏଇଟା ଆମ ସ୍କୁଲ, ଏଇଟା ଆମ ସ୍କୁଲ। ମୁଁ କହିଲି ବୋଉ ମୋତେ ଥରେ ନୁହେଁ, ତୁ 500 ଥର କହିସାରିଲୁଣି, ତଥାପି ଏଇଟା ହେଉଛି 501 ନମ୍ବର ଥର। କହ ତୁ ଶୁଣ, ମୁଁ ପଢ଼ିଛି ମାନେ ମୁଁ କହିବି, ତୁ ଶୁଣ ଏଇଟା ଆମ ସ୍କୁଲ।
ମୁଁ ତୃତୀୟ ଶ୍ରେଣୀ ପଢ଼ିଛି ମାନେ ସେ ବକଲି ସ୍କୁଲ।
ବକଲି ତୁ କହିବୁ ନାଇଁ, ଯାହା ବି ହେଲେ କହିବୁ। ଠିକ୍ ଅଛି ଚାଲୁ ଆଉ।
ବେଶ, ତୃତୀୟ ଶ୍ରେଣୀ କମ୍ ହେଲାଣି।
ହଉ ଆଉ ବୋଉ କହୁଛି ତୃତୀୟ ଶ୍ରେଣୀ କମ୍ ହେଲାଣି। ହଉ ମୁଁ ଚାଲି ହେଲା, ସେ ପାଇପ୍ ବାଲା ଫୋନ୍ କଲାଣି।
ବାଏ ବାଏ ଯା।
Bye bye. ସେପଟେ ପୁରା ନଈ ତୁଠରେ ପୁରା ପ୍ରବଳ ଭିଡ଼। ଆଜ୍ଞା ଆଜ୍ଞା ଆଜ୍ଞା। ଆରେ ବୋଲ ବମ୍, ହରେ ବମ୍, ଛୋଟିଆ ବାବା ପାର କରେଗା। ଯୋଉ ଜୋସ୍ରେ ଯାଉଛନ୍ତି ସେ ଜୋସ୍ଟା ଭାଇ ଇମ୍ପୋର୍ଟାଣ୍ଟ। କି ବାସ୍ନା, ସମସ୍ତଙ୍କର ଅଲଗା ଅଲଗା ପ୍ରକାର ସବୁ ଧୂପକାଠି, ବଢ଼ିଆ ବାସ୍ନା ହେଉଛି କିନ୍ତୁ। ଆର ଥର ବି ଦେଖେଇଥିଲି, ଏଇଥର ବି ପୁଣି ଦେଖେଇ ଦେଉଛି। ଆଉ ଏ ସିଜିନ୍ ତ ସେଇଆ, ଆଉ ଶ୍ରାବଣ ମାସଟା ପୁରା ସେଇଆ। ଆଉ ଭଲ ଲାଗେ ଯେ ଯେଉଁ କାମଟା ଆମେ ନିଜେ ନ କରିପାରୁ, ସେ କାମଟା ଯଦି ଅନ୍ୟ ଗୋଟେ ଲୋକ କରୁଛି, ସେଇ ଜିନିଷଟା ଦେଖିକି ବି ଖୁସି ହେବା କଥା। ଯେମିତି ବୋଲବମ୍ ହେଲା, ମୁଁ ତ ମୋଟା ଲୋକ, ଚାଲିପାରିବିନି ବେଶୀ ବାଟ, ତାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି, ଗୋଟେ ଅଲଗା ପ୍ରକାର ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଏଠି କ'ଣ ଗୋଟେ ପର୍ପଲ୍ ଫୁଲ ବାଲା ଗଛ ହେଲାଣି, ଦେଖିନଥିଲି, ଏବେ ମାର୍କ କଲି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ପହଞ୍ଚିଲା ବେଳକୁ ସୁମି ଗୋଟେ କ'ଣ କୋରିଆ ସିରିଏଲ୍ ଦେଖିଥିଲା, ମୋତେ ଭାରି ଚିଡ଼ି ମାଇଲା, କାରଣ ସବୁବେଳେ ତାର କିଛି ଆଉ କିଛି ନାହିଁ, ସେଇ ଖାଲି କୋରିଆନ୍ ସିରିଏଲ୍, ତୁର୍କୀ ସିରିଏଲ୍, ଏଇଗୁଡ଼ା ହିଁ ସେ ଖେଳୁଥିବ। ମୋ ଭାରି ଚିଡ଼ି ମାଇଲା। ମୁଁ ରିମୋଟ୍ ଛଡ଼େଇଲାଠୁ, ରିମୋଟ୍ ଯେମିତି ଛଡ଼େଇଲି ପଳେଇଲା, କହିଲା ଗୋଟେ ରିମୋଟ୍ ଦେଖାଇ ଦଉନ। ମୁଁ ତମେ ତ 4 ଘଣ୍ଟା 5 ଘଣ୍ଟା ତମେ ହିଁ ଦେଖୁଛ। ତ ତାଠୁ ରିମୋଟ୍ ଛଡ଼େଇ ଆଣିକି ମୁଁ ଏବେ ଲଗେଇଲି F9 the first saga, ମାନେ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ 9 କହିବାକୁ ଗଲେ ଚଳେ। ଆଉ ତ ସେଇଟା ଟିକେ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ବହୁତ ଦିନ ଦେଖା ନଥିଲା, ମୁଁ ଟିକେ ଦେଖିଦେବା। ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ର ଟୋଟାଲ୍ ସିରିଜ୍ର ସବୁ ପାର୍ଟ ଗୁଡ଼ା ବଢ଼ିଆ ଲାଗେ, ସେ 1 ଠୁ ନେଇକି 9 ଯାଏଁ ପୁରା ସବୁ ପାର୍ଟ ମୋତେ ବଢ଼ିଆ ଲାଗେ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ରାତି 9:15। ଆଉ ଏଠି ଏବେ ସୁମି କରୁଛି ପୋଟଳ ତରକାରୀ, କାହିଁକିନା ତାର କହିଲା ମୋତେ ପୋଟଳ ତରକାରୀ ଖାଇବା ଇଚ୍ଛା ହେଉଛି। ମୁଁ କହିଲି ହଉ ଠିକ୍ ଅଛି କର। ଆଉ ଏଇଟା ପୋଟଳ କ'ଣ ଆଇଟମ୍ କରୁଛ?
ନର୍ମାଲ ପୋଟଳ ଆଳୁ ତରକାରୀ।
ନର୍ମାଲ ପୋଟଳ ଆଳୁ ତରକାରୀ। ଆଉ ଇଏ କ'ଣ ତମ ପେହେରାଦାର? ଇଏ ପେହେରା ଦେଉଛି ତମର? ଏରେ ଜଗୁଆଳି, ହେଁ ଗୋଟେ କ'ଣ ସାଉଣ୍ଡ ହେଲେ ଆସିକି ଖଟ ତଳେ ଲୁଚୁଛୁ, ଏଠି ପେହେରା ଦଉଛୁ। ଚାଲୁ।
କଷ୍ଟାର୍ଡ ଖାଇବ? କଷ୍ଟାର୍ଡ, କଷ୍ଟାର୍ଡ।
ହେଁ ଅଧିକ ବନାଅ, ଯାହା ବନଉଛ ଆଜି ବନାଅ, ଖାଇଦେବା ଟିକେ। ଆଉ ମୋତେ ଆକ୍ଚୁଆଲି ପୋଟଳ ତରକାରୀ ତ ହଜମ ହୁଏନି, ମୁଁ ପୋଟଳ ଭଜା ଖାଏ, ପୋଟଳ ତରକାରୀ ଖାଏନି, ଆଉ ମୋତେ ବାଗ ଲାଗେନି। ଖାଲି ପୋଟଳ ଯେବେ ତରକାରୀ ହୁଏ ଆମ ଘରେ ମୁଁ ଖାଲି ଝୋଳ ଆଳୁ ଖାଇଦିଏ, ସଇଲା। କଷ୍ଟାର୍ଡ଼ କ'ଣ ଏବେ ପୁରା ବନେଇବ? ପୁରା କଷ୍ଟାର୍ଡ଼ ବନେଇବ ଏବେ?
ହଁ,
ହଁ, କ'ଣ ହେଲା?
ଭଲ ଲୋକଙ୍କୁ ଭଲ ଜିନିଷ ଭଲ ଲାଗେ।
ଭଲ ଲୋକ ଭଲ ଭଲ ଲାଗେନି,
ଭଲ ଲୋକଙ୍କୁ ଭଲ ଜିନିଷ ଭଲ ଲାଗେ, ଖରାପ ଲୋକଙ୍କୁ ଖରାପ ଜିନିଷ ହିଁ ସବୁ ଭଲ ଲାଗେ।
ତାମାନେ ତମେ କହୁଛ ମୁଁ ଖରାପ ଲୋକ?
ଇଏ
ସେଟା ଆଜି ଜାଣିଲ ନା ଆଗରୁ ଜାଣିଥିଲ?
ଆଗରୁ ବହୁତ ବଢିଆ ଲୋକ।
ନା ଆଗରୁ ଯଦି ଜାଣିଥିଲ ମୁଁ ଖରାପ ଲୋକ, ତାହେଲେ ବାହା ହେଉଥିଲ କାହିଁକି? ହେଁ, ନା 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 କହୁନା।
ଗୋଟେ ଫ୍ଲୋ ଫ୍ଲୋରେ ବାହା ହେଇଗଲି।
ହଁ, ଫ୍ଲୋରେ ବାହା ହେଇଗଲି। ମୋ ପୁଅ ନା ମହାନଦୀ ପାଣି ଫ୍ଲୋ ଫ୍ଲୋରେ ବାହା ହେଇଗଲ। ଛାଡ଼। ଆରେ ଆଜି ଗୋଟେ ଡେ ଜାଣିଛ ନା ନାଇଁ? ମୁଁ ଏବେ ଜାଣୁଛି ଆଜି ଗୋଟେ ଫ୍ରେଣ୍ଡସିପ୍ ଡେ। ମୁଁ ଏ ରାତି 9:15ରେ ଜାଣୁଛି ଆଜି ଫ୍ରେଣ୍ଡସିପ୍ ଡେ, କାରଣ କିଛିଟା ପିଲାମାନେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଫଟୋ ଦେଇଛନ୍ତି, ଏବେ ଦେଖିଲି। ଆଉ ଅନା Happy friendship day, କାରଣ ତମେ ବାହାଘର ଆଗରୁ ମୋ ମାଣ୍ଡୁ ଥିଲ, ମାଣ୍ଡୁ ଆଗରୁ ଫ୍ରେଣ୍ଡ ଥିଲ, ନା ନା ହାଇ ବାଇ ଫ୍ରେଣ୍ଡ ଥିଲ, ନା ନା ହାଇ ବାଇ ଟିକେ ବେଷ୍ଟ ଫ୍ରେଣ୍ଡ ଥିଲ, ତାପରେ ହଁ, ଏଇଟା ପୁରା ମାନେ କାଶ ଛିଙ୍କ କରିଦେଉଛି।
Happy friendship.
ହଁ, ଶୁଣ, ମୋ କଥାଟି ଶୁଣ। ବାହାଘର ଆଗରୁ ମାଣ୍ଡୁ ଥିଲ, ମାଣ୍ଡୁ ଆଗରୁ ବେଷ୍ଟ ଫ୍ରେଣ୍ଡ ଥିଲ, ବେଷ୍ଟ ଫ୍ରେଣ୍ଡ ଆଗରୁ ହାଏ ବାଇ ଫ୍ରେଣ୍ଡ ଥିଲ, ତାପରେ ଫେସବୁକ୍ ଫ୍ରେଣ୍ଡ ଥିଲ ପୂର୍ବରୁ। ଏମିତି ହେଇକି ତାହେଲେ ଆଗ ତ ମୁଁ କହିଦେଲି ଆଉ ନା କ'ଣ କହୁଛ? କହୁନ ଟିକେ ଭାଇ। ଏଇଟା ବା ଥଣ୍ଡାରେ ହୁଏ।
ଆରେ ତାକୁ ଗରମରେ କରିସାରିଲା ପରେ ସେ ଥଣ୍ଡା ହେଲେ ଭଲ ଲାଗେ।
ଏଇଟା କ'ଣ ଏମିତି ଏମିତି ଗୋଳେଇ ଗୋଳେଇ ଫ୍ରିଜରେ ରଖିଦବ? ଭାଇ, କି ଛିଙ୍କ, ମଣିଷ ବାଇଆ ହେଇଯିବ। ମୁଁ ତୁ ତତେ ମତେ ଗୋଟେ କଥା କହ, ତତେ ବ୍ରହ୍ମାଣ୍ଡର କୋଉ ଜାଗା ତତେ ପସନ୍ଦ ହେଲେ ଦେଖୁନୁ?
ସେଇ ଜାଗାରେ ଅସନା ଜାଗା ଯେତକ ତାର ପସନ୍ଦ।
ଯେତେକ ଅସନା ଜାଗା ତୋର କ'ଣ ପାଇଁ ଏତେ ପସନ୍ଦ ମୁଁ ବୁଝିପାରେନି। ମତେ କହ ଟିକେ, ମତେ ବୁଝା ଟିକେ। ମୁଥୁ, ମୁଥେନ୍ଦ୍ର ବାହୁବଲି, ବୁଝ ପ୍ଲିଜ। ଛାଡ଼, ଯେତେକ ଅସନା ଜାଗା ତାକୁ ପସନ୍ଦ, ସେଇଠି ଯାଇକି ବସିଥିବ। ଆଉ ପୁରା ଭଲ ଦେଖାଯାଉଛି ଆଉ
ହେ ଉଠ, ମୋ ପୋଟଳ ପୋଡ଼ିଯିବ, ପୋଟଳ ପୋଡ଼ିଯିବ।
କଣ
ତମ ଭିଡିଓ ଚକରେ ମୁଁ ଫ୍ୟାନଟା ଲଗେଇ ପାରୁନି, ଜାଣିଛ ନା?
ଭାଇ। ତ ବର୍ତ୍ତମାନ ସୁମି ତାର ପୋଟଳ ତରକାରୀ କରୁ ଆଉ ଅରୁଆ ଭାତ କରୁ। ସେ ପୋଟଳ କ'ଣ ତେଲ ଫେଲ ପକେଇ ଭାଜୁଥିଲା, ମାନେ ମୁଁ ଛିଙ୍କି ଛିଙ୍କି ମୋର ଅବସ୍ଥା ଖରାପ ହେଇଗଲା। ତ ଆମେ ଏବେ ଟିକେ ଫିଲ୍ମ ବ୍ରେକ୍ ନେଇଯିବା, ଟିକେ ଫିଲ୍ମ ଦେଖିବା। 9:30 ବେଳୁ କିଏ ରୋଷେଇ ଷ୍ଟାର୍ଟ କରେ? ନର୍ମାଲ ଏଇଠି ବସିଥିଲା ହେଲା, ତାର ହଠାତ୍ ଇଚ୍ଛା ହେଲା, କହିଲା ମୁଁ ପୋଟଳ ଖାଇବି। ନା ନା, କ'ଣ ୟୁଟ୍ୟୁବରେ ଦେଖୁଥିଲା ଗୋଟେ କ'ଣ ପୋଟଳ, ହଠାତ୍ ତାର ଇଚ୍ଛା ହେଲା। ମୁଁ କ'ଣ ହେଲା, ପଳେଇ ଆଇଲୁ କୁଆଡ଼େ? ମୁଁ ଆଇଲି ବୋଲି ପଳେଇ ଆସିଲୁ? ହଁ, ଯା, ତୋ ବେଡ଼ରୁମ୍ ତ ସୋଫା ତଳେ, ଯା ସୋଫା ତଳେ ବସିବୁ, ଯା ଯା ସୋଫା ତଳେ ରହିବୁ, ଯା, ଯାଉନୁ ସୋଫା ତଳେ ରହିବୁ। ତାର ଏବେ ନୂଆ ଠିକଣା, ମୁଥୁର ନୂଆ ଠିକଣା is under the sofa.
The next day.
Hello ମାନେ ଓତାକ ବୁଢ଼ୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲ ତ? ତ ସକାଳୁ ସକାଳୁ ମୋର ଗୋଟେ କାମ ଥିଲା କମ୍ପ୍ୟୁଟରରେ। ତ ସକାଳୁ ସକାଳୁ ମୁଁ ଉଠିକି କମ୍ପ୍ୟୁଟରଟା ଅନ୍ କରିଦେଇଛି, ଅନ୍ କରି ସେ କାମଟା ସାରିଦେଇଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 10:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଚାଲିଲି କଲେଜ ସ୍କୋୟାର ଯିବି, ଏଇ ଘରର ଯେଉଁ କ'ଣ କାମ ଦାମ ଅଛି ସେଇ ଜିନିଷଟା ଆଣିବି। ମେନ୍ ଜିନିଷ ହେଲା ଝାଡ଼ୁ ଆଣିବି ହେଲା। ଝାଡ଼ୁ ଆମର ଏପଟେ ସିଡିଏ ରେଟ୍, ସିଡିଏରେ ବହୁତ ରେଟ୍, କଲେଜ ସ୍କୋୟାରରେ କମ୍ ରେଟ୍। ତ ଆଗ ଯାଏ ସେପଟେ ଯାଇକି କାମ ଦାମ ସାରିଦିଏ, ତାପରେ ଘରେ ଆସିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ବର୍ତ୍ତମାନ ମୁଁ ଯାଉଛି କଲେଜ ସ୍କୋୟାର ଆଡ଼କୁ। ତ ଦେଖିପାରୁଥିବେ ଏଣ୍ଟାୟାର ମାର୍କେଟ ପୁରା ବନ୍ଦ ଆଜି, କାରଣ ଆଜି ହେଲା ମାସ ଶେଷ ରବିବାର। ମାସ ଶେଷ ରବିବାର ମାନେ ଏପଟ କଟକର ପ୍ରାୟ ମ୍ୟାକ୍ସିମମ୍ ଟାଉନ୍ ଭିତରେ ଥିବ ସବୁ ବନ୍ଦ ଥାଏ। ଏବେ ଯାଉଛି ଝାଡ଼ୁ ଆଣିବି। ଝାଡ଼ୁ ଆମର ଯେଉଁ ଫୁଲ ଝାଡ଼ୁ ଆସେ, ଯେଉଁ ପ୍ଲାଷ୍ଟର କଲାବେଳେ ଦରକାର ହୁଏ, ସେଇ ଝାଡ଼ୁ ଆଣିବି। ଆଉ ଏଠି ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ ଗୋଟେ କ'ଣ ଘର ଭଳିଆ ହେଉଛି, ଏଟା ଗୋଟେ ହେଉଛି କ'ଣ ଆଇଫେଲ୍ ଟାୱାର ଭଳିଆ ଗୋଟେ କ'ଣ ସିଷ୍ଟମ୍ ହେବ, ତା ଦେହରେ ଗୋଟେ ଘଣ୍ଟା ଲାଗିବ। ଆଉ ଦେଖିପାରୁଥିବେ ଆମ ତାଳଦନା କେନାଲରେ ପାଣି ଛଡ଼ା ହେଇଛି। ଏଇଟା ମୁଁ ଦେଖିନଥିଲି, କାଲି ଦେଖିଲି। ମୁଁ କହିଲି ଏ ବଢ଼ିଆ, ଏଠି ଗୋଟେ ବୋଟିଂ ବି ହେବାର ଅଛି, ହେଲେ ବୋଟିଂ ଷ୍ଟାର୍ଟ ହେଲେ ଆସିବା। ଆଉ ସବୁ ଆଜି ପୁରା ମାର୍କେଟ ପୁରା ବନ୍ଦ। ଏବେ ଝାଡ଼ୁ ଦୋକାନ ଖୋଲା ଥିବ ନା ନାଇଁ ଡାଉଟ୍। ସେଟା ବି ତ ଏଇ ମାର୍କେଟ ଯାଉଛି ନା। ତ ବୋଉ ମୋତେ କହିଲା ତୁ ଯା କଲେଜ ଛକ ଝାଡ଼ୁ ନେଇ ଆ, କାରଣ ଆମର ସିଡିଏରେ ଏଇ ଝାଡ଼ୁ 30 ଟଙ୍କା 40 ଟଙ୍କା ଅଧିକାରେ ବିକ୍ରି ହେଉଛି। ମୁଁ ସେଥିପାଇଁ ଆସିଥିଲି। ଯାହା ଲାଗୁଛି ମୋତେ ଗୋଟେ ମାର୍କେଟ ପୁରା ବନ୍ଦ ଥିବ। ବନ୍ଦ ଥିଲେ ଖାଲି ହାତରେ ଫେରିକି ଯିବା। ଆଉ ମୁଁ କହିଲି ଏପଟେ ଆସିଛି ତ ଟିକେ ଆଖୁ ରସ ମାରିଦେଇକି ଯିବା। ଆଉ ତ ଏଇଠି ଯେବେ ବି ଆସେ ଏପଟେ ଆଖୁ ରସ ଟିକେ ପିଇକି ଯାଏ। ତେଲରେ ଭାଇ ଗୋଟେ ଆଖୁ ରସ। ମୁସ୍କିଲ ଟେଷ୍ଟ ଅଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଗୋଟେ ଇଏ ଆସିଗଲା କି ତା ଘର? ମୁତୁରା ଗୋଟେ ଘର ନାହିଁ, ସେ ବେଡ଼୍ ଗୋଟେ ଆସି ଦେଖାଉଛି।
ଆରେ ବାବୁ ଛାଡ଼େ, ଛାଡ଼ିବୁ ନା ନାଇଁ?
ଫିଟେଇଲୁ ଦେଖିବା କ'ଣ।
ସେ ଦେଖୁନ କେମିତି ହଉଛି।
ତ ଏଇଟା ହେଲା ମୁଥୁରା ଆଉ ଗୋଟେ ନୂଆ ବେଡ଼୍। ସେ ଆର ବେଡ଼୍ଟା ତ ଫେରେଇ ଦେଇଥିଲି, କାରଣ ଏଇଟା ଗୋଟେ ମାନେ ମେଟେରିଆଲ ଭଲ ନଥିଲା।
ବଦ
ସେ କ'ଣ ହେଉଛି ଏମିତି, କ'ଣ ହେଉଛି ଭାଇ? ହେଇ, ମୁଁ ତ ଏମିତି କ'ଣ ହଉଛୁ?
ବାଳ ହେଇଗଲା ମୁଁ।
ଦେବି ଜାଣିଛୁ ଆଠେଣି ଚାରେଣି। ଏଇଟା ଟିକେ ଏଇଟା ଭଲଟା ଅଛି।
ଏ ଚିରିଦେଲା, ଚିରିଦେଲା ଲୋ, ଚିରିଦେଲା।
ଏଇଟା ଟିକେ ମୋଟା ବାଲା। ଜରି ଦେଖ, ଜରି ପାଖରେ କ'ଣ ହେଉଛି। ଶାନ୍ତିରେ ଗୋଟେ ବସେଇ ଦେବନି। ହଁ, ତା ଗୋଡ଼ରେ ଚାପିକି ଥାଅ, ଶୋଇନୁ, ଗୋଡ଼ ଚାପିକି ଥାଅ। ଇଏ ବି ସେଇ ଟାଇପ୍ର ନା? ନା ସେ ନା ନା ନା, ଏଇଟା ଟିକେ, ହଁ, ଏଇଟା ଆରେ ସାଇଡ଼୍ରେ ଫନ୍ଦ ଅଛି, ସାଇଡ଼୍ରେ ବାଡ଼ା ଅଛି। ତାର ବାଡ଼ା ନଥିଲା, ତାର ବାଡ଼ା ନଥିଲା।
ତୁ ଛାଡ଼ିବୁ ନା ନାଇଁ?
ଏଇଟା ଟିକେ ଚଳିବ,
ଉଡୁ ଉଡୁ ଉଡୁ। କହିଲ ପକେଇ ଦିଅ, ପକେଇ ଦିଅ।
ଏଇଟା ଟିକେ ଚଳିବ, ତାଠୁ ତ ଟିକେ ଭଲ ଅଛି। କିନ୍ତୁ ଇଏ ଶୋଇଲେ ହେଲା, ତକିଆ ନେଇ।
ହଁ, ତକିଆଟା ଧରିକି ଖେଳେ। ତକିଆଟା ତାର ପାଇଁ ଖେଳଣା, ସେଇଟା ଦେଇଛି।
ହଁ।
ଏଇଟା ଭଲ ହେଇଛି।
ହେଁ,
ମୁଁ ଏଇଟା ମୋର
ତାଠୁ ତ ଏଇଟା ଭଲ ହେଇଛି। ହଁ, ତମେ ତ ଶୋଇପଡ଼।
ଫାର ବେଟର ଏଇଟା।
ତାଠୁ ମୋଟା ଅଛି ସେଇଟା ପୁରା, ସେଇଟା ପୁରା ଶୁକୁଟାଟା ଥିଲା, ସେତେରାଟା ହେଇଥିଲା।
ୟାର ଏଇଟା ବି ମୋଟା ଅଛି, ପୁରା ଦେଇଛି। ଏଇଟା ମୁଁ ମୋର, ମୁଁ ଶୋଇବି ଏଇଠି।
କ'ଣ ହେଉଛି ଦେଖୁଛ?
ଆର ସାଇଡରୁ ସିଲେଇ କରିଦେବି ନାଇଁ, ଆଉ ଖୋଲି ପାରିବ।
ହୁଁ। ତ ବର୍ତ୍ତମାନ ମୁଁ ତ ଗୋଟେ କେସ୍ କରିଦେଇଛି। କେମିତି ଯେତେ କେସ୍ କରିବ, ଏମିତି ଲୁଚିକି ବସିବ ସୋଫା ତଳେ। ତ କ'ଣ ଆଜି କେସ୍ କରିଛି ସୁମି?
ସିଧା ଛାତକୁ ଧାଇଁଛି ଏକା।
ଏକଲା? ତମେ କ'ଣ କରୁଥିଲ?
ତା ପଛରେ ଧାଇଁ ଧାଇଁ ମୋର ଅଧା ହାଲତ ଖରାପ ହେଇଯାଇଛି।
ତମେ କୋଉଠି ଥିଲ? ତା ଶୋଇବା ଷ୍ଟାଇଲ୍ ଦେଖୁଛ?
ସୁକାନ୍ତିନି ଏଇଠି ଆସିକି ଯେ ତାକୁ କଣ ନେବେ, ସିଏ ଗଳିକି ଯାଇକି ସିଧା ଉପରେ।
ଗୋଟେ ଗୋଡ଼ ଭିତରକୁ ପୁରୀ ଯା। ତା କ'ଣ କରିବ ଆଉ? ତା ଶୋଇବା ଷ୍ଟାଇଲ୍ ଦେଖୁଛ? ଗୋଟେ ଗୋଡ଼ ଭିତରେ ଆଉ ଗୋଟେ ଗୋଡ଼ ଲମ୍ବେଇ ଦେଇଛି।
ମାଡ଼ ବସିବ, ମାଡ଼ ଚୋରକୁ।
ସେ ତକିଆଟା କିନ୍ତୁ ଆକ୍ଚୁଆଲି ବହୁତ କ୍ୟୁଟ୍ ହେଇଛି ନା?
ଏଇଟା ମୋର।
ହଁ, ମତେ କେମିତି ଲାଗିଲା ନୂଆ ବେଡ୍?
ମାଡ଼ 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 ବସିବ।
ଏଇଟା ଭଲ ଅଛି, ଏଇଟା ରଖିଦେବା।
ଏଇଟା ବଢିଆ ହେଇଛି, କଲର ବି ଭଲ ଲାଗୁଛି ରେଡ୍।
ହୁଁ, ଏଇଟା ଥାଉ। ହୁଁ, ଏଇଟା ଥାଉ। ଓକେ, ତ ବର୍ତ୍ତମାନ ଉପରେ କାମ ଦାମ ସବୁ ଚାଲିଥିଲା। ତ ଆମର କିଛି ବହୁତ ସାରା ସବସ୍କ୍ରାଇବର ଭାଇମାନେ ଆସିଛନ୍ତି। ଭାଇମାନେ କୋଉଠୁ କୋଉଠୁ ଆସିଛ ଭାଇ, କହିଦିଅ ତମର।
ମୋ ଘର ବଳେଶ ମଜା।
ଆଚ୍ଛା, ତମର କଟକ?
ଭାଇ କଟକ, କେଉଁଝର। କେଉଁଝର।
କଟକ କେଉଁଝର।
ସେ କେଉଁଝର।
କଟକ ଭାଇ ସ୍କାମ୍ କରିଦେଉଛନ୍ତି।
ଭାଇ, ଭାଇ ନର୍ଭସ ହେଇଯାଉଛି ଭାଇ।
ଆଚ୍ଛା, ଠିକ୍ ଅଛି, ହଉ।
ଭାଇ କେନ୍ଦ୍ରାପଡ଼ା।
ତମର କେନ୍ଦ୍ରାପଡ଼ା। ତ ଭାଇମାନେ ସବୁ ଆସିଛନ୍ତି। ଆଉ ଭାଇ ଆଜି ନେଇକି ଯାଇଛନ୍ତି କେକ୍ ଫେକ୍ ନେଇକି ଆସିଛନ୍ତି ସୁମି ଜନ୍ମଦିନ ପାଇଁ। କିନ୍ତୁ ଆମର ତ ଯେହେତୁ କେକ୍ ଫେକ୍ କିଛି କଟାକଟି ହବନି, ଖାଲି ସେମିତି ରିସିଭ୍ କରିଦେଉଛୁ। ମସ୍ତ ହେଇଛି। ଆଉ ଚକୋଲେଟ୍ ତ ମୋ ଫେଭରେଟ୍ ଫ୍ଲେଭର। ଆଉ
ଆଉ ଭାଇ ସବୁବେଳେ କହନ୍ତି ଯେ ଡେରି ମିଲ୍କ ଭାଉଜ ଥରେ ଖାଇ ଯାଇଥିଲେ, ଭାଉଜ ଥରେ ଖାଇ ଦେଇଥିଲେ, ସେଥିଲାଗି ଆଜି ଭାଇଙ୍କ ପାଇଁ ଗୋଟେ ଭାଇ ଡେଲି ଦେଖେ।
ଆରେ ଆରେ ଭାଇ, ଯିଏ କୋଉ ପୁରୁଣା ବ୍ଲଗ। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ସାର୍।
ଏଇଟା ଭାଇଙ୍କ ପାଇଁ ଗୋଟେ ଛୋଟ ଉପହାର।
ହେଲା, ଆଉ ସେ ବଢ଼ିଆ ମେଲ୍ଟ କରେ, ମେଲ୍ଟ କଲେ ଆହୁରି ବେଶୀ ବଢ଼ିଆ ଲାଗେ ଜାଣିଛ।
ଆପଣ କହିଥିଲେ।
ହେଲା, ତ ଭାଇ ବହୁତ ବହୁତ ଧନ୍ୟବାଦ ଏତେ ସାରା ଗିଫ୍ଟ, ଏତେ ସାରା ଭଲ ପାଇଥିବାରୁ। ତ ଏମିତି ସପୋର୍ଟ କରୁଥାନ୍ତୁ, ଭିଡ଼ିଓ ବି ଦେଖୁଥାନ୍ତୁ। ଆଉ ଆରେ ଜୟ ଜଗନ୍ନାଥ।
ଭାଇଙ୍କୁ ଫୁଲ ସପୋର୍ଟ ଦରକାର। ଭାଇ ଫୁଲ ସପୋର୍ଟ। ଜୟ ଜଗନ୍ନାଥ।
ତ ଭାଇମାନଙ୍କୁ ଆମର ଷ୍ଟିକର ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଏଇଟା କୋଉଠି ମୋବାଇଲରେ ଲାଗିବ?
ହଁ, ପୁରା ଲେସମିନ୍ଦ କୁରୁବା ପାଖରେ।
ଆଚ୍ଛା, ହେଲା, ଠିକ ଠିକ, ଚାଲ, ପୁରା ଏକଦମ ପରଫେକ୍ଟ। ଯାଉ, 3 ଇଞ୍ଚ ସାଇଜ ହେଲା, ଠିକ ହେଲା। ଆଉ ମଝିରେ ବଡ଼ ଅର୍ଡ଼ର କରିଥିଲି, ବଡ଼ ଗୁଡ଼ା ସମସ୍ତେ କହିଲେ ଭାଇ ବଡ଼ ଗୁଡ଼ା ଭଲ ଲାଗୁନି, ଛୋଟ କରିଦିଅ। ତାପରେ ଛୋଟ କରିଦେଲି। ଓକେ, ତ ବର୍ତ୍ତମାନ ସବସ୍କ୍ରାଇବର ଭାଇମାନେ ଗଲେ। ଆକ୍ଚୁଆଲି ରବିବାର ଦିନ ମାନେ ଆମ ଘରେ ବାଲିଯାତ୍ରା ହେଲା। ରବିବାର ଦିନ ଯେମିତି ହେଲେ 10-12 ଜଣ ସବସ୍କ୍ରାଇବର ଆମର ଆସନ୍ତି। ଇଏ ହେଉଛନ୍ତି ଆଜିର 5 ନମ୍ବର ସବସ୍କ୍ରାଇବର। ତାଙ୍କ ଆଗରୁ ଅଲରେଡ଼ି 3 ଜଣ ସବସ୍କ୍ରାଇବର ଭାଇ ଆଉ ତାଙ୍କ ସହିତ 2 ଜଣ ସବସ୍କ୍ରାଇବର ଭଉଣୀ, ସେ ଆସିକି ଗଲେଣି। ରବିବାର ଦିନ ହିଁ ଆସନ୍ତି, ୱାର୍କିଂ ଡେରେ ଏତିକି ଆସନ୍ତି, କାରଣ ରବିବାର ଦିନଟା ଛୁଟି ଦିନ, ସମସ୍ତଙ୍କର ଟିକେ ଟାଇମ୍ ଫାଇମ୍ ଥାଏ, ଟିକେ ଫ୍ରି ଥାନ୍ତି। ତ ଆସିଲେ ବଢ଼ିଆ ଲାଗେ, କଥାବାର୍ତ୍ତା ବି ହୁଅନ୍ତି, ଗୋଟେ କାଇଣ୍ଡ ଅଲଗା ଟାଇପ୍ର ମୋଟିଭେସନ୍ ମିଳେ। ତ ମୁତୁ ତାର ନୂଆ ବେଡ଼୍ରେ ଏନ୍ଜୟ କରୁଛି, ତା ପୁରୁଣା ଘର ସେଠି ଅଛି। ମୁତୁ, ତୋ ପୁରୁଣା ଘର ବି ଗୋଟେ ଗୀତ ବୋଲୁଥିବ, କ'ଣ ଜାଣିଛୁ? अच्छा सिला दिया तूने मेरे प्यार का, अच्छा सिला दिया तूने मेरे प्यार का। କିନ୍ତୁ ଗୀତ କିନ୍ତୁ ଶୁଣିଦେଉଛ, ମୁଣ୍ଡ ହଲେ କି? ମୋତେ ବେଡ଼୍ଟା କିନ୍ତୁ ମସ୍ତ ଦେଖାଯାଉଛି, ଆଉ ଇଚ୍ଛା ହେଉଛି ମୋତେ ଶୋଇବା ପଡ଼ିବା ପାଇଁ ପୁରା। ମୋତେ ମୁଁ ଶୋଇବି, ଏଇ ମୁଁ ଶୋଇବି। ନନ କ'ଣ ଲଲୁ, କାହିଁ ଉତ୍ପାତ ଏତେ ହେଉଛୁ? ହଁ, ଏତେ ଉତ୍ପାତ କାହିଁ ହେଉଛୁ? ତ ସୁମି କାଲି କରିଥିଲା କଷ୍ଟାର୍ଡ଼, ଏଇଟା ଏକ ହଳଦିଆ କ'ଣ ଦେଖାଯାଉଛି ନା?
କଷ୍ଟାର୍ଡଟା ହଳଦିଆ ହିଁ ଦେଖାଯାଏ।
ମୁଥୁ ଏଠି ଅନେଇ ବଇଛି, ଭାବୁଛି ମୁଁ ତାକୁ ଦେବି। ନବୁ ମୋତେ, ନବୁ ନବୁ?
କିଛି ନାହିଁ, ଚିନି ପଡ଼ିଛି ଏଥିରେ ବହୁତ।
ହଁ,
କେମିତି ଲାଗୁଛି?
ଏଇଟା ଭଲ ଲାଗୁଛି। ଏଇଟା କୋଉ ଫ୍ଲେଭର?
ଟିକେ ଭ୍ୟାନିଲା ପକେଇଛି, ଭ୍ୟାନିଲା ଏସେନ୍ସ ଟିକେ ପକେଇଛି। ବଢ଼ିଆ ଲାଗୁନି? ମିଠା ଠିକ ବେଶୀ ଦେଇନି।
ଏଇଟା ବଢ଼ିଆ ଲାଗୁଛି ବି।
ମୁଁ ବୋଉଙ୍କ ପାଇଁ ପ୍ଲେନ୍ ବାଲା ରଖିଛି, ବୋଉ ଆସିଲେ ଖାଇବେ। ବୋଉ ଏମିତି ଆପଲ୍ ଫାପଲ୍ ଖାଆନ୍ତିନି।
ବଢ଼ିଆ ଲାଗୁଛି।
ନାଇଁ, ତତେ ନାଇଁ।
ମତେ
thank you କୁହ ମତେ।
Thank you, I love you. Okay, ତ ବର୍ତ୍ତମାନ ଲଞ୍ଚ ହେଉଛି ଭାତ ଆଉ ଚିକେନ୍ କଷା। ମୋତେ ଆଜି ଝୋଳ ଖାଇବାକୁ ଇଚ୍ଛା ହେଲାନି, ମୁଁ କହିଲି ନାଇଁ, ଚିକେନ୍ କଷା କରିଦିଅ। ଆଉ ତ ବର୍ତ୍ତମାନ ସୁମି ଏଠି ବସିକି ଖାଉଛି। ଲୋଭରେ ଭାତ ଚିକେନ୍ ଦିଏନି ଆଜି, ମୋତେ ତମେ ଟିକେ ଖାଇଦିଅ, ଟିକେ ଖାଇଦିଅ। ଏତେ ଲୋଭରେ ଆଣ କ'ଣ ପାଇଁ, ମୋତେ ଦିଅ କ'ଣ ପାଇଁ? ସୁମି କୁହ ଟିକେ।
ଆରେ ଅଳ୍ପ ଆଣିଥିଲି ମତେ ଆଉ ଖାଇପାରିବି।
ଯୋଉ ଗୁଣ୍ଡାଟା ସୁମି ଖୁଆଏ କ'ଣ ଏଟା ବଢ଼ିଆ ଟେକ୍ନିକ୍ରେ ଏମିତି ଖୁଆଇବ, ଏ ବୁଢ଼ା ଗୋଟେ ପେଲିଦେବ, ଖାଇବା ପୁରା ପାଟି ପଡ଼ିବ। ମୋ ବୋଉ ବି ସେମିତି କୁହେ, ବଢ଼ିଆ ଖୁଆ ପୁରା।
ମୁଁ ଚୋବେଇ ଦିଅ, ଚୋବେଇ ଦିଅ।
ହଁ,
କୁଡ଼କୁଡ଼ିଆ ହାଡ଼ଟା।
ଲୋଭରେ ଆଣିବ, ଖାଇବ, କହିବ ତମେ ଖାଅ,
ମୁଁ କିଛି ଲୋଭ ନାହିଁ। ଦେଖ, 2 ପିସ୍ ଚିକେନ ଆଣିଥିଲି, ଏତିକି ଭାତ ଆଣିଥିଲି।
ଖାଉନ ତାହେଲେ।
ମୋ ପେଟକୁ ଆଉ ଯାଉନି, ମୁଁ ଖାଇପାରିବିନି। ଖାଇକି ଶେଷ କର। ଏଡ଼ିକି ଟିକିଏ ତ ପାଟି ଆ ବି ହଉନି ଏଡେ ବଡ଼।
ଦଉଛୁ। ହାଡ଼ ଖାଇଗଲା, ହାଡ଼ ଖାଇଗଲା। ମୁଥୁ ଏଠି ତାର ଏନ୍ଜୟ କରୁଛି ଆଉ।
ମୁଁ ଦିନରେ ଖାଇନଥିଲି, ଖାଲି ଇଏ ଖାଇଥିଲି। ଏତକ ଯୋଉ ଦାନା ଅଛି ହେଁ କଣ ଏଇ କତା ମାଂସଟା ତମେ ଖାଇଦିଅ, ମୁଁ ଏଇ ହାଡ଼ ମାଂସ ଟିକେ ଅଛି ଯୋଉ।
ହାଡ଼ ମାଂସ ତମେ ଖାଇବ, କଟା ମାଂସ ମୁଁ ଖାଇବି ନାଇଁ।
ଆରେ ହାଡ଼ ବୋଲି ଏଇଠି ଏଇ ଟିକିଏ ହାଡ଼ କୁଡ଼କୁଡ଼ ଯୋଉ ଲାଗେ ସେଇଟା ଅଛି।
କୁଡୁ କୁଡୁ।
ଆରେ ସେ ଯୋଉ ତାର ହାଡ଼ର ମାନେ ଯୋଉଟା ନରମ ହାଡ଼ଟା ଥାଏ।
ଏଠି ଜିମ୍ନାଷ୍ଟିକ୍ କଲାଣି
କର।
ଏବେ, କଣ ଜିମ୍ନାଷ୍ଟିକ୍ କରୁଛି ସେମିତି?
ତାକୁ ଖାଇବା ଦେଇଛ?
ହଁ,
ମୁଁ ଦିନ ବେଳେ ଟିକେ ଅଳ୍ପ ଟିକେ ଦେଇଥିଲି।
ସେ ଜିମ୍ନାଷ୍ଟିକ୍ କରି ଦେଖ।
ମୁଁ ତୁ ଖାଇବୁ?
ଖାଇବା ନା ଉଠି ଯାଉଛୁ। ଓକେ, ତ ବର୍ତ୍ତମାନ ଆମେ ସୁମିର ମୋର ମୁଥୁର ଚାଲିଲୁ ବୋଉକୁ ସେପଟୁ ଆଣିବା ପାଇଁ। ଚାଲ, ଆକ୍ଚୁଆଲି ଆଜି ରବିବାର, ସେପଟେ ବୋଉ କହିଲା ଏପଟେ ପୁରା ଫାଙ୍କା ଅଛି, ତ ପଳେଇବା, ନହେଲେ ଆମେ ବନ୍ଦ କର ସେ କବାଟଟା। ଚୋରକୁ କହୁଛେ ନା କ'ଣ ଯେ ଆସ ଆମ ଘରେ ଚୋରି କରିବେ ବୋଲି। ତ ବର୍ତ୍ତମାନ ଆମେ ଗଡ଼ଗଡ଼ିଆ ଶିବ ମନ୍ଦିର ପାଖରେ, ସେ ବାଲିଯାତ୍ରା ପଡ଼ିଆ ପାଖରେ ଠିଆ ହେଇଛୁ। 10 ମିନିଟ୍ ହେଲାଣି, ଭରା ଟ୍ରାଫିକ୍ ଅଛି। ଭରା ଟ୍ରାଫିକ୍ ମାନେ ଭରା ଟ୍ରାଫିକ୍, ପୁରା ଯିବାକୁ ବାଟ ନାହିଁ। ଆଉ ଏପଟେ ଆମର କାଉଡ଼ିଆ ଭାଇମାନେ ସବୁ ଯାଉଛନ୍ତି। ଏଠି ଗାଡ଼ି ଛାଡ଼ିଲା, ଗାଡ଼ି ଛାଡ଼ିଲା।
ହର ହର ମହାଦେବ।
ହଁ, ଆଜି ବହୁତ ଲୋକ ଯାଉଛନ୍ତି। ଆଜି ତ ଶେଷ ପାଳି ନୁହେଁ ନା, ଆଉ ଗୋଟେ ପାଳି ଅଛି ବୋଧେ।
ନାଇଁ, ସଇଲା ନା।
ଆଜି ସରିଗଲା।
ହୁଁ।
ହେ, ତମେ କି ଜାଣିନ? ରେ ରେ, କ'ଣ ଖାଉଛ ତମେ? ଆସିଛ ଏଠି ପଖାଳ ଖାଇବା ପାଇଁ? ହଁ, ମାନେ ପଖାଳ ଖାଇବା ପାଇଁ ତୁମେ ରାତି ଆସି 8ଟା ହେଲାଣି, ତମେ ପଖାଳ ଖାଇବା ପାଇଁ କିନ୍ତୁ ମାଡ଼ି ଆଇଲେ ମୁଁ ବୁଝିପାରୁନି।
ପଖାଳ ଥିଲା, ମୁଁ କହିଲି ଖାଇବି।
ମାନେ ପଖାଳ ଥିଲା, ପଖାଳ ଦେଖି ତମ ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହେଲା।
ସେ ତୋରାଣୀଟା ବଢିଆ ଲାଗୁନି?
ହୁଁ।
ପିଇରେ, ସବୁ ପିଇ।
ମୋ ବୋଉ ଆଉ ଗୋଟେ ତ କହୁଛି ସବୁ ପିଇ।
ପିଇଲେ ପେଟ ଥଣ୍ଡା ହବ।
ଆରେ ବାସି ତୋରାଣି ଆକ୍ଚୁଆଲି ଟେଷ୍ଟ ବଢ଼ିଆ ଲାଗେ ଯେ।
ମାନେ ସେ ତୋରାଣୀଟା ଅଲଗା ପ୍ରକାର।
ହୁଁ।
କ'ଣ ତୁ କ'ଣ ଏଠି ବସିଛୁ, ମାମାର ପେରା ଚୋରି କରୁଛୁ?
ପୁରା ଯେମିତି ଖଟାଟା ଯେମିତି ଦହି ପକେଇଲା ଭଳିଆ ହବ।
ହୁଁ, ନା ନା, ବଢିଆ ହେଇଛି।
ଏ ନା ନା, ତୁ ପି, ତୁ ପି, ତୁ ପି ରେ ଭାଇ, ଖୁସିରେ ରହ। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।